ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମାମା ଗୋଟେ ନୂଆ ରେସିପିଟା ଆଣିଛନ୍ତି ଆପଣମାନଙ୍କ ପାଇଁ। ପ୍ରଥମେ ମାମା ଦେଖନ୍ତୁ ନଡ଼ିଆଟାକୁ ଭଲ ଭାବରେ କୋରିଦେଲେ। ନଡ଼ିଆଟାକୁ କୋରି ସାରିଲା ପରେ ନଡ଼ିଆରେ କ୍ଷୀର ବାହାର କରିଦେଲେ। ସେ ଭିଡ଼ିଓଟା ବନେଇ ପାରିନଥିଲି, ତେଣୁକରି ସରି। ଏଇଠି ଦେଖନ୍ତୁ, ତାପରେ ସେଇ ରସରେ, ନଡ଼ିଆ ରସରେ ତେଲ ଆଉ ଚିନି ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲେ। ଚିନିଟା ତାପରେ ମେଲ୍ଟ ହେଲା ପରେ ସେଥିରେ ଅଟା ମିଶାଇକି ମାମା ଅଟାକୁ ବି ଭଲ ଭାବରେ ଗୋଳେଇ ଦେଲେ। ସେଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ ପକାଇଦେଲେ। ତାପରେ ଗ୍ୟାସ୍ରେ ମିଠା ବାଲାନ୍ସ କରିବା ପାଇଁ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବେ। ତାପରେ ପ୍ରେସରଟାକୁ ଗ୍ୟାସ୍ରେ ବସାଇ ଦେଇକି ଗରମ କରିଦେଲେ। ପ୍ରେସର ଗରମ ହେଲା ପରେ ଟିକେ ତେଲ ଦେଇଦେଲେ। ତେଲ ପରେ ଟିକେ ଅଟା ପକାଇଦେଲେ, ଯେଉଁଥିରେ କି କେକ୍ଟା ଆମର ଆରାମସେ ବାହାରିଯିବ ଯେମିତି। ତାପରେ ଏଠି ବ୍ୟାଟରଟାକୁ ଦେଖନ୍ତୁ, ମାମା ଭଲ ଭାବରେ ଢାଳି ଦେଉଛନ୍ତି। ଏମିତି ଥାକ ଥାକ ହେଇକି ପଡ଼ିଲେ ଆପଣ ଜାଣିବେ ଯେ ଆପଣଙ୍କ କେକ୍ ବ୍ୟାଟରଟା ପୁରା ଠିକ୍ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କେମିତି ହେଇଛି ରେସିପିଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। 15 ମିନିଟ୍ ପରେ ଟୁଥପିକ୍ କିମ୍ବା ଛୁରୀରେ ଦେଖିବେ, କେକ୍ଟିରେ ଯଦି କିଛି ଛୁରୀରେ ନ ଲାଗିଲା ତାହେଲେ ଜାଣିବେ ଯେ କେକ୍ଟି ହେଇଯାଇଛି। ଏଥିରେ ଛୁରୀରେ ଲାଗୁଛି, ତ ଆମେ ଅଧଘଣ୍ଟା ପରେ ଦେଖିଲୁ କେକ୍ଟି ପୁରା ରେଡ଼ି ହେଇଯାଇଛି।